ରାଜଧାନୀରେ ନାବାଳିକା ବିବାହ, ୧୨ ବର୍ଷୀୟ କନ୍ୟାଙ୍କୁ ୨୨ ବର୍ଷର ବର। ନିର୍ବନ୍ଧ ଚାଲିଥିବା ବେଳେ ଉଠାଇ ନେଇଥିଲା ପୋଲିସ। କୁଆଖାଇ ନଦୀକୂଳ ତାରିଣୀ ମନ୍ଦିରରେ ନିର୍ବନ୍ଧ କାର୍ଯ୍ୟ ଚାଲିଥିଲା। ଖବର ପାଇ ପୋଲିସ ନିର୍ବନ୍ଧ ବନ୍ଦ କରିବା ସହିତ ବର କନ୍ୟାକୁ ଉଠାଇ ନେଇଛି ମଞ୍ଚେଶ୍ୱର ଥାନା ପୋଲିସ। ଉଭୟ ପୁଅ ଓ ଝିଅ ପରିବାର ଲୋକଙ୍କୁ ପୋଲିସ ପଚରାଉଚରା କରୁଛି। ସେପଟେ ଏନେଇ ଚାଇଲ୍ଡ ଲାଇନ୍ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଛି।
ତାଙ୍କୁ କିଏ ଗୋଟେ ଫୋନ୍ କରିଦେଇଛନ୍ତି, ବାହାଘର ହେଉଛି ବୋଲି ଫୋନ୍ କରିଦେଇଛନ୍ତି। ସିଆଡ଼େ ଭରତପୁର ଆଡ଼େ କିଏ ଫୋନ୍ କରିଦେଇଛି। ସେ ଝିଅଟା ବି ଭରତପୁର ରହୁଛି ନା, ଭରତପୁର କିଏ ଫୋନ୍ କରିଦେଇଛି, ଯାଇଛନ୍ତି।
ଯେ କଣ ପ୍ରକୃତରେ ଆଜି ହଉଥିଲା କଣ?
ନିର୍ବନ୍ଧ ହେଉଥିଲା। ଝିଅର ଆଜ୍ଞା 16 ବର୍ଷ, ପୁଅର ଆଜ୍ଞା 22 ବର୍ଷ। କ'ଣ ସେ ଥାନାରେ ଆଲୋଚନା କରିବ ବାବୁମାନଙ୍କ କଥା।
ଦି ପରିବାର ସହମତି କ୍ରମେ ହଉଥିଲା ନିର୍ବନ୍ଧ।
ହଁ ଆଜ୍ଞା, ଦି ପରିବାର ତାଙ୍କର 25-30 ଲୋକ, ଆମର 25-30 ଲୋକ।
ଥାନା ଖବର କିଏ ଦେଲା?
ଥାନା କିଏ ଗୋଟେ ଫୋନ୍ କରିଦେଇଛି ଆଜ୍ଞା, ଫୋନ୍ କରିଦେବାରୁ ଥାନା ବାଲା ପଳେଇଛନ୍ତି। ନା ଛାଡ଼ି ଦଉ, ତା ଘରୁ ସିଏ ପଳେଇବ, ଆମ ଘରୁ ପୁଅ ଆମର ପଳେଇବ।
ହବ। 3 ବର୍ଷ ପରେ ବାହାଘର ହବ।
ହଁ, 3 ବର୍ଷ ପରେ ବାହାଘର।